ଡକ୍ଟର ଦେବେନ୍ଦ୍ର ପ୍ରଧାନଙ୍କର ଅକାଳ ବିୟୋଗ ସମଗ୍ର ଓଡ଼ିଶା ପାଇଁ ଏକ ଦୁଃଖର ବିଷୟ ଏବଂ ଆମେ ଆମର ଜଣେ ବିଶିଷ୍ଟ ନେତା ତଥା ପରୋପକାରୀ ଦରଦୀ ବନ୍ଧୁକୁ ମଧ୍ୟ ଆମେ ହରେଇଲୁ। ତେଣୁ ଆମେ ଆଜି ନିଶ୍ଚୟ ଭାବରେ ଏଠାରେ ତାଙ୍କର ସ୍ମୃତିଚାରଣ କରି ତାଙ୍କ ଉଦ୍ଦେଶ୍ୟରେ ଭଗବାନଙ୍କଠାରେ ପ୍ରାର୍ଥନା କରୁଛୁ, ତାଙ୍କର ଅମର ଆତ୍ମା ବୈକୁଣ୍ଠ ପ୍ରାପ୍ତି ହେଉ।
ସେ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ପ୍ରତିଷ୍ଠାର ଅନ୍ୟତମ ବିନ୍ଧାଣୀ ଥିଲେ। ସେ ଓଡ଼ିଶା କେବଳ ନୁହଁ, ଭାରତର ଯେଉଁ ଭାରତୀୟ ଜନତା ପାର୍ଟିକୁ ଯେଉଁମାନେ ଭଲ ପାଉଛନ୍ତି ସମସ୍ତଙ୍କ ପାଇଁ ସେ ପ୍ରେରଣାର ସ୍ରୋତ ଥିଲେ। ସେ ଅଜାତ ଶତ୍ରୁ ଥିଲେ। ସେ ଭାରତର କେନ୍ଦ୍ରମନ୍ତ୍ରୀ, ଭାରତୀୟ ଜନତା ପାର୍ଟିର ଉପସଭାପତି, ବହୁ ପଦପଦବୀ ଅଳଙ୍କୃତ କରିବା ସତ୍ତ୍ୱେ ମଧ୍ୟ ତାଙ୍କୁ କୌଣସି ପ୍ରକାରର ଅହଙ୍କାର ଛୁଇଁ ପାରିନଥିଲା। ସେ ସମସ୍ତଙ୍କୁ କୋଳେଇ ନେଉଥିଲେ, ସସ୍ନେହରେ ସେ କଥା ହେଉଥିଲେ, ସମସ୍ତଙ୍କୁ ଦିଗ୍ଦର୍ଶନ ଦେଉଥିଲେ। ଆଉ ତାଙ୍କର ଅବର୍ତ୍ତମାନରେ ବାଲେଶ୍ୱର ଜିଲ୍ଲା ଶୋକାଭିଭୂତ। ଆଉ ଆଜି ଆମେ ବସ୍ତା ମାଟିରେ ତାଙ୍କର ସ୍ମୃତିଚାରଣ କରୁଛୁ। ଏହି ଶ୍ରଦ୍ଧାଞ୍ଜଳି ସଭା ଆୟୋଜନ କରିଥିଲୁ। ଏଇଥିରେ ଆମେ ସମସ୍ତେ ଦୀପ ଜାଳିକି ତାଙ୍କର ଆତ୍ମା ବୈକୁଣ୍ଠ ଗମନ କରୁ ତା ପ୍ରାର୍ଥନା କଲୁ, ପୁଷ୍ପାଞ୍ଜଳି ମଧ୍ୟ ଅର୍ପଣ କଲୁ।